ବନ୍ୟା ଦୁର୍ଦ୍ଦିନ ସମୟରେ ଗରିବ ଓ ବିପନ୍ନ ପରିବାରଙ୍କ ପାଇଁ ସହାୟତାର ହାତ ବଢ଼ାଇଛି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ। ବନ୍ୟା ପାଇଁ ଅନେକ ପରିବାରଙ୍କ ଘର ଭିତରେ ବନ୍ୟା ପାଣି ପଶିଥିବା ବେଳେ ଚୁଲି ଜଳାଇବା ହେଉନାହିଁ ସମ୍ଭବ। ଗୋଟିଏ ଓଳି ଖାଇ ଗୋଟିଏ ଓଳି ଉପାସ ରହୁଛନ୍ତି ଲୋକେ। ଏଭଳି ଦୁର୍ଦ୍ଦିନ ସମୟରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ବାଉଁଶଡିହା ବ୍ରାଞ୍ଚ ପକ୍ଷରୁ ଗରିବ, ଅସହାୟ ଓ ଦିବ୍ୟାଙ୍ଗ ପରିବାରକୁ 2 ଦିନର ଶୁଖିଲା ଖାଦ୍ୟ ଓ ଅନ୍ୟାନ୍ୟ ଆବଶ୍ୟକ ସାମଗ୍ରୀ ପ୍ରଦାନ କରାଯାଇଛି। ପୁଟିଣା, ସିଆଁରୋଇ, ଗୁଣସାରଥା ପରି ୫ଟି ପଞ୍ଚାୟତର ୫୦୦ ପରିବାରକୁ ରିଲିଫ ସହାୟତା ଯୋଗାଇ ଦିଆଯାଇଛି। କେବଳ ଟଙ୍କା ଦେବା କିମ୍ବା ବ୍ୟାଙ୍କିଂ ସେବା ଯୋଗାଇବା ନୁହେଁ, ବରଂ ବିପଦ ବେଳେ ଲୋକଙ୍କ ପାଖରେ ଛିଡ଼ା ହୋଇ ସହାୟତା କରିବା ବ୍ୟାଙ୍କର ଦାୟିତ୍ୱ ବୋଲି କହିଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ଏହି ସହାୟତା ସମୟରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର zonal security officer Shibaprasad Mohanty, manager Madan Mohan Patra ଏବଂ ପୁଟିଣା ସିଏସ୍ପି ପ୍ଲସ୍ର ମ୍ୟାନେଜର ପଙ୍କଜ ପଟ୍ଟନାୟକ ଉପସ୍ଥିତ ଥିଲେ।
ସାର୍, ଟିକେ ନାଁଟା ପରିଚୟ।
Shibaprasad Mohanty, zonal security officer, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ।
Sir, ଦେଖନ୍ତୁ, ବର୍ତ୍ତମାନ ବନ୍ୟା ପୀଡ଼ିତ ଅଞ୍ଚଳ ଆପଣମାନେ ପହଞ୍ଚିଛନ୍ତି ଏବଂ ଲୋକଙ୍କୁ ଶୁଖିଲା ଖାଦ୍ୟ ଦେଉଛନ୍ତି। ଏଭଳି ମାନସିକତା କାହିଁକି ଆସିଲା ସାର୍? କାହିଁକି ଲୋକ ପାଖରେ ପହଞ୍ଚୁଛନ୍ତି ଆପଣମାନେ?
ଦେଖନ୍ତୁ, ବ୍ୟାଙ୍କ ସର୍ବଦା ଲୋକମାନଙ୍କ ସହିତ ଜଡ଼ିତ ଅଛି। ଆଉ ବର୍ତ୍ତମାନ ପରିସ୍ଥିତିରେ ବନ୍ୟାର ଯେଉଁ ପ୍ରକାର ଏଠି କ୍ଷୟକ୍ଷତି ହେଇଛି, ଲୋକମାନେ ବହୁତ ଖରାପ ପରିସ୍ଥିତିରେ ଅଛନ୍ତି, ଖାଇବା ପିଇବାରେ ଅସୁବିଧା ଅଛି। ତାକୁ ଆମେ ସାହାଯ୍ୟ କରିବା ପାଇଁ, ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଯେ ବ୍ୟାଙ୍କ ତରଫରୁ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ତରଫରୁ କିଛି ଶୁଖିଲା ଖାଦ୍ୟ ଲୋକମାନଙ୍କୁ ବଣ୍ଟା ଯାଇଛି ଆଜି।
କେତେ ଜାଗାରେ କେତେ ଲୋକଙ୍କୁ ବଣ୍ଟା ଗଲା?
ଏଇଟା ପ୍ରାୟ ଭୋଗରାଇ ଏରିଆର ୫ଟା ଲୋକେସନ୍ ଆମେ ବାଣ୍ଟିବା ପାଇଁ ପ୍ଲାନ୍ କରୁଛୁ। ଦାରୁଆ ବ୍ରାଞ୍ଚ ଆମର ଅଛି ଆଉ ବାଉଁଶଡିହା ବ୍ରାଞ୍ଚ, ତାଙ୍କ ବ୍ରାଞ୍ଚର ଏରିଆ ଭିତରେ ଯେତେ ସବୁ ପଞ୍ଚାୟତ ଅଛି ଆମେ ବୁଲିକି ଡିଷ୍ଟ୍ରିବ୍ୟୁଟ୍ କରିବୁ।
କେତେ ଦିନର ଏ ଖାଦ୍ୟ ସାମଗ୍ରୀ ଦିଆଗଲା?
ଇଏ ପ୍ରାୟ ଗୋଟେ 2-3 ଦିନ ଖାଦ୍ୟ ଦେଲା ଭଳିଆ ଦିଆହେଇଛି ଆଉ।
ସାର୍, ଟିକେ ନାଁଟା ପରିଚୟ।
ମୋ ନାଁ ମଦନ ମୋହନ ପାତ୍ର, ମୁଁ ପିଏନ୍ବି ବାଉଁଶଡ଼ିଆ ବ୍ରାଞ୍ଚର ମ୍ୟାନେଜର, ଶାଖା ପ୍ରବନ୍ଧକ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ବନ୍ୟା ଅବସ୍ଥା, ଆପଣ କାହିଁକି ଏଭଳି ମାନସିକତା ନେଲେ ବନ୍ୟାଞ୍ଚଳ ପହଞ୍ଚି ରିଲିଫ ଦେବା ପାଇଁ?
ଦେଖନ୍ତୁ, ବ୍ୟାଙ୍କିଂ ସେକ୍ଟର ହେଉଛି ଗୋଟେ ସର୍ଭିସ୍ ସେକ୍ଟର, ତ ଆମେ ସେବା ଦେବାଟାକୁ ଆମେ ଆମର ପ୍ରାଧାନ୍ୟ ଭାବରେ ରଖିଛୁ। ଆଉ ଏବେ ମୁଁ ନିଜେ ବି ଦେଖିଛି, ଫିଲ୍ଡରେ ଥାଇକି ବି ଦେଖିଛି ଯେ ଆମର ବହୁତ ଗୁଡ଼ିଏ ଗାଁ ଭୋଗରାଇ ବ୍ଲକର ଆଉ ଆମର ବାଉଁଶଡ଼ିଆ ପଞ୍ଚାୟତ ବା ବାଉଁଶଡ଼ିଆ ପିଏନ୍ବି ଅଣ୍ଡରରେ ଯେଉଁ ପଞ୍ଚାୟତ ଅଛି, ପଞ୍ଚାୟତର ବହୁତ ଗୁଡ଼ା ଗାଁ ସବୁ ବନ୍ୟା ଦ୍ୱାରା ସବୁ ମାନେ ବୁଡ଼ିକି ରହିଛନ୍ତି ଏବଂ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ତ ଆମେ ସେଥିପାଇଁ ଭାବିଲୁ ଯେ ଆମେ ନିଜ ସାଇଡ଼ରୁ ଯେତିକି ଆମେ କରିପାରିବୁ, ଲୋକଙ୍କର ସେବା କରିପାରିବୁ, ସେଥିପାଇଁ ଆମେ ଲୋକଙ୍କୁ କିଛି ଶୁଖିଲା ଖାଦ୍ୟ ତାଙ୍କ ପାଖରେ ଆମେ ପହଞ୍ଚାଇବା ପାଇଁ ଚେଷ୍ଟା ଚଲାଇଛୁ।
ଯେତେବେଳେ ଆପଣ ଆସିଲେ ଗାଁକୁ, କୋଉ ଭଳି ଅବସ୍ଥା ରହିଛି, କଣ ଅନୁଭବ ହେଉଛି ନା ଲୋକମାନେ କୋଉ ଭଳି ଅବସ୍ଥା ଥିବ ବର୍ତ୍ତମାନ?
ଆମେ ଦେଖୁଛୁ ଯେ ଲୋକମାନେ ଆକ୍ଚୁଆଲି ବହୁତ ହଇରାଣ ହେଉଛନ୍ତି ଖାଇବା ପିଇବା ପାଇଁ।
ଏବେ ବି ରାସ୍ତାରେ ପାଣି ଅଛି।
ଏବେ ବି ରାସ୍ତାରେ ପାଣି ଅଛି ଆଉ ଚାଷ ବି ମ୍ୟାକ୍ସିମମ୍ ଚାଷ ଜମି ସବୁ ଏବେ ବି ବୁଡ଼ିକି ଅଛି, ଚାଷ ସବୁ ନଷ୍ଟ ହେଇଗଲାଣି। ତ ଦେଖିକି ଖରାପ ବି ଲାଗୁଛି।
ତେଣୁ ଆପଣ ବ୍ୟାଙ୍କ ତରଫରୁ ଯେତିକି ସାହାଯ୍ୟ କରିବା କଥା।
ହଁ, ତେଣୁ ଆମେ ଆମ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ତରଫରୁ ଆମେ ଯେତିକି ସମ୍ଭବ ହେଉଛି ଆମ ଦ୍ୱାରା, ଆମେ ସେତିକି କରିବା ପାଇଁ ଚେଷ୍ଟା କରୁଛୁ।
Thank you. ଟିକେ କହିଲେ ପରିଚୟ।
Pankaj Kumar Patnaik, Putina BC agent.
ଏଇ ଯେ ଦେଖନ୍ତୁ, ବର୍ତ୍ତମାନ ଯୋଉ ଏଇ ଯେ ରିଲିଫ ଦିଆଯାଉଛି, କୋଉ ସଂସ୍ଥା ତରଫରୁ ଦିଆଯାଉଛି, କୋଉ କୋଉ ଜାଗାରେ ଦିଆଯାଉଛି, କେତେ ଲୋକ ପାଇଁ ବ୍ୟବସ୍ଥା କରାଯାଉଛି?
ଏ ରିଲିଫ ଆମ ପିଏନବି ବାଉଁଶଡିହା ବ୍ରାଞ୍ଚ ତରଫରୁ ତଥା ଆମର ପିଏନବି ବ୍ୟାଙ୍କ, ଏଇଟା ଭୁବନେଶ୍ୱରରୁ ଆସିଛି, ଗରିବ ଲୋକମାନଙ୍କ ପାଇଁ ଏଇ ଆପାତକାଳୀନ ସମୟରେ ତାଙ୍କୁ କିଛି ସାହାଯ୍ୟ ଦେବା ପାଇଁ। ଏଥିରେ ଏ ଅଞ୍ଚଳରେ ବହୁ ଲୋକ ଗରିବ ଅଛନ୍ତି, ଯାହା ଘରେ ପାଣି ପଶି ଯାଇଛି, ସେ ଯାହା ଘରେ ଚୁଲିରେ ପାଣି ଅଛି, ସେମାନଙ୍କୁ ନିର୍ଦ୍ଧାରଣ କରିକି ଆମେ ଦେଉଛୁ।
କେତେ ଜାଗାରେ, କେତେ ପଞ୍ଚାୟତ ଦେଲେ, କେତେ ଲୋକଙ୍କୁ ଦେଲେ?
ଏଇଟା ଆମେ 2ଟା ପଞ୍ଚାୟତ କଭର କଲୁନି, ଆହୁରି 4ଟା ପଞ୍ଚାୟତ ଅଛି।
କୋଉ କୋଉ ଭଳିଆ ଲୋକଙ୍କୁ ଏ ଦିଆଯାଇଛି ରିଲିଫ?
ଏ ସମୟରେ ଯେଉଁ ଲୋକ ଘରେ କିଛି ଖାଇବାକୁ ପାଉନାହାନ୍ତି, ପାଣିରେ ତାଙ୍କର ପାଣି ଅଛି, ରୋଷେଇ କରିପାରୁନାହାନ୍ତି, ତାଙ୍କର ସମସ୍ତ ଜିନିଷ ଥାଇ ମଧ୍ୟ କିନ୍ତୁ ରୋଷେଇ କରିପାରୁନାହାନ୍ତି, ସେଇଥିପାଇଁ ଶୁଖିଲା ଖାଦ୍ୟ, ଅନ୍ୟାନ୍ୟ ଜିନିଷ ଆମ ବ୍ୟାଙ୍କ ତରଫରୁ ଦେଇଛନ୍ତି। ଆମ ସର୍କଲ ହେଡ୍ ତଥା ଆମ ବ୍ରାଞ୍ଚ ମ୍ୟାନେଜରଙ୍କର ସହାୟତାରେ ଆଉ ଆମେ ଏଇଟା ପ୍ରଦାନ କରୁଛୁ।
ବ୍ୟୁରୋ ରିପୋର୍ଟ, ସମ୍ପର୍କ ଲାଇଭ୍।